ହ୍ୟାଲୋ, ଅମୃତସର ନ୍ୟୁଟ୍ରି କୁଲଚା ଖାଇଛନ୍ତି କି? ଖାଇଥିବେ ଯଦି ଚାଲ ଏଇଟା ଘରେ କରିକି ଖାଇବା। ସୋୟାବିନ୍କୁ ସିଝେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା ଛୋଟ ଛୋଟ ପିସ୍ କରି। ଟମାଟୋ, ଅଦା, ରସୁଣ ଛୋଟ ଛୋଟ କାଟିଦେବା। ତାୱାରେ ତେଲ ନେଇଯିବା, ଜିରା ଫୁଟେଇଦେବା। ଏଇଟା ଖାଲି ତାୱାରେ ଟେଷ୍ଟ ଆସେ। ପିଆଜ ପକାଇଦେବା, ପିଆଜକୁ ଭଲକି ଜାରିଦେବା, ଭଲକି ଜାରିଦେବା। ଏଇଟା ମାନେ ଏତେ ବଢ଼ିଆ ଟେଷ୍ଟ ଲାଗେ, ଆପଣ ନିହାତି କରିକି ଥରେ ଖାଇବେ। ତାପରେ ଅଦା ପିଆଜଟା ଜରିଗଲେ ଟିକେ ଅଦା ରସୁଣ ପକାଇଦେବା। ତାୱାରେ କରିବେ, ତାର ଯେଉଁ ଧୂଆଁଟା ଆସୁଛି ସେଇ ଧୂଆଁରେ ଫ୍ଲେଭରଟା ହେବ। ଆପଣ ଥରେ ନିହାତି ଅଦା ରସୁଣ ପକାଇଦେବା, କରିକି ଖାଇବେ। ଜାରିଦେବା ତାକୁ ଟିକେ। ଦେଖନ୍ତୁ କେତେ ସୁନ୍ଦର ମାନେ ଧୂଆଁଦାର ପୁରା ମସଲା କହିବାକୁ ଚଳିବ। ହେଇ ଆସିଲାଣି, ଏବେ ଆମେ ଟମାଟର ପକାଇଦେବା। ଟମାଟୋ ପକାଇ ଟିକେ ଜରିଗଲା ପରେ ତାପରେ ଯେଉଁ ସୋୟାବିନ୍ ଆମେ କାଟିଥିଲେ ତାକୁ ଦେଇଦେବା। ଟିକେ ପାଣି ଦେଇଦେବା। ତାପରେ ହେଇ ଆସିଲାଣି, ଏବେ ଆମେ ସୋୟାବିନ୍କୁ ପକାଇବା। ଲୁଣ ଟିକେ ପକାଇଦେବା, ହଳଦୀ, ଲଙ୍କାଗୁଣ୍ଡ ସବୁ ଏକାବେଳେ ପକାଇଦେବା। ସବୁ ପକାଇଲା ସାରିଲା ପରେ ତାପରେ ସୋୟାବିନ୍ ଆମେ ପକାଇବା। ଦେଖନ୍ତୁ, ପିଆଜ ଜରି ଆସିଲାଣି, ସବୁ ମସଲା। ଏବେ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ତାକୁ ଟିକେ ଜାରିଦେବା। ଧନିଆ ଗୁଣ୍ଡ ଟିକେ ପକାଇଦେବା। ଧନିଆ ଗୁଣ୍ଡ ପକାଇ ସାରିଲା ପରେ ଆମେ କ'ଣ କରିବା, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ସରି, ଲଙ୍କାଗୁଣ୍ଡ ତ ପକାଇ ସାରିଥିଲେ। ଏବେ
ତାପରେ ଆମେ ସୋୟାବିନ୍ ଗ୍ରେଟ୍ କରିଥିଲୁ, ତାକୁ ପକେଇଦେବା।
ଆମ ସୋୟାବିନ୍କୁ ଆମେ ପକାଇଦେବା। ଅଳ୍ପ ଅଳ୍ପ କରି ତାକୁ ଗୋଳେଇବା ଟିକେ ଆସ୍ତେ ଆସ୍ତେ କରି, ତାହେଲେ ତା ଫ୍ଲେଭରଟା ଆସିବ। ତାୱାରେ ଯେତେ ସୁନ୍ଦର ଫ୍ଲେଭର ଆସେ, ଆପଣ ନିହାତି ଥରେ ଟ୍ରାଏ କରିବେ। ଜରିଗଲା ପରେ ବହୁତ ସୁନ୍ଦର ଲାଗିବ, ଆପଣ ନିହାତି କରି ଖାଇବେ। ପୁରା ରାଗ ଅମୃତସର କୁଲଚା ଆମେ ଘରେ କରି ଖାଇପାରିବା। ଆପଣ ନିହାତି ଏଇଟା ଟ୍ରାଏ କରିବେ ଆଉ କରି ଖାଇବେ, କମେଣ୍ଟ କରି ନିହାତି କହିବେ। ଏବେ ସେ ଜରି ଆସିଲାଣି, ଭଲକିରି ଜାରିଦେବେ ତାକୁ ସୋୟାବିନ୍କୁ। ସୋୟାବିନ୍ର ବଢ଼ିଆ, ମାନେ ବହୁତ ବଢ଼ିଆ ଟେଷ୍ଟ ଆସିବ, ଆପଣ ନିହାତି ଟ୍ରାଏ କରିବେ। ହେଇଗଲାଣି, ଏବେ ଆମେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଆମର ନୁଟ୍ରି କୁଲଚା।